ନମସ୍କାର, ମୁଁ କୃଷ୍ଣା, ଆପଣମାନେ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ ମାନେ ଲୋ ନେଟୱର୍କ, ମାନେ କମ୍ ନେଟୱର୍କ ଜାଗାରେ ରହିକି ମଧ୍ୟ ଭଲ ଭାବରେ ଆପଣ ୟୁଟ୍ୟୁବ୍ର ଯେଉଁ ଭିଡ଼ିଓ ଆଉ ଆପଣ ଦେଖିବାକୁ ଚାହୁଁଛନ୍ତି, ସେ ଭିଡ଼ିଓକୁ ଆପଣ କେମିତି ଦେଖିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଜେନେରାଲ କ'ଣ ହେଇଥାଏ କି ଏବେ ମଧ୍ୟ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଲୋ କ୍ୱାଲିଟିର ଆଉ ମାନେ ଲୋ କ୍ୱାଲିଟି, ମାନେ ନେଟୱର୍କ ଯେଉଁ ଜାଗାକୁ ନେଟୱର୍କ ଠିକ୍ରେ ଆସୁନଥିବ, ସେମିତି ଜାଗାରେ ମଧ୍ୟ ରହୁଛନ୍ତି। ଠିକ୍ ଅଛି। ତ ସେମିତି ସିଚୁଏସନ୍ରେ କ'ଣ ହେଉଛି, ସେମାନେ ମାନେ ଭିଡ଼ିଓ ଦେଖିବା ପାଇଁ କିଛି ମାନେ ବହୁତ ପ୍ରୋବ୍ଲେମ୍ ହେଉଛି, ତାପରେ ବଫିଂର ପ୍ରୋବ୍ଲେମ୍ ମଧ୍ୟ ହେଉଛି। ତ ସେମିତି ସିଚୁଏସନ୍ରେ ମୁଁ ଆଜି ଗୋଟେ ଆପ୍ଲିକେସନ୍ କହିବି, ସେ ଆପ୍ଲିକେସନ୍ ଆପଣ ୟୁଟ୍ୟୁବ୍ ଭିଡ଼ିଓ ଆରାମସେ ଦେଖିପାରିବେ। ସେ ଆପ୍ଲିକେସନ୍ଟା ମାନେ ଥାର୍ଡ଼ ପାର୍ଟି କେଉଁଥିରେ ନାହିଁ, ସେଇଟା ନିଜ ମାନେ ୟୁଟ୍ୟୁବ୍ର ହିଁ ଗୋଟେ ମାନେ ଭର୍ଜନଟା। ଠିକ୍ ଅଛି। ତ ସେଇଠୁ ଆପଣ ସେ ଭର୍ଜନଟାକୁ ଡାଉନଲୋଡ଼୍ କରି ସେଇଟାକୁ ଆପଣ ୟୁଜ୍ କରିକି ଭିଡ଼ିଓ ସବୁ ଦେଖିପାରିବେ, ଆପଣଙ୍କୁ କୌଣସି ବଫିଂର ପ୍ରୋବ୍ଲେମ୍ ଆସିବ ନାହିଁ। ଠିକ୍ ଅଛି। ତ ଲୋ କ୍ୱାଲିଟି ନେଟୱର୍କ ଆଉ ଲୋ କ୍ୱାଲିଟି ମାନେ ଏରିଆରେ ରହିକି ମଧ୍ୟ ଆପଣ ସେଇଟାକୁ ଦେଖିପାରିବେ, କୌଣସି ପ୍ରୋବ୍ଲେମ୍ ଆସିବ ନାହିଁ। ତ ଆପଣ ସିମ୍ପଲି ଯାଇକି ପ୍ଲେ ଷ୍ଟୋରରୁ ସେ ଆପ୍ଲିକେସନ୍ ଡାଉନଲୋଡ଼୍ କରିଦେବେ। ସେ ଆପ୍ଲିକେସନ୍ ନାଁ ହେଉଛି ୟୁଟ୍ୟୁବ୍ ଗୋ। ଠିକ୍ ଅଛି। ୟୁଟ୍ୟୁବ୍ ଗୋ ଆପଣ ମାନେ ଏଇଠୁ ସର୍ଚ୍ଚ କରିବେ, ଦେଖନ୍ତୁ ୟୁଟ୍ୟୁବ୍ ଗୋ ଆସିଗଲା। ତ ଆପଣ ଏଠୁ ୟୁଟ୍ୟୁବ୍ ଗୋ ଇନଷ୍ଟଲ୍ କରି, ମୁଁ ଇନଷ୍ଟଲ୍ କରି ରଖିଛି। ମୁଁ ଏଠି ଆପଣଙ୍କୁ ଓପେନ୍ କରି କିଛି ଦେଖାଇ ଦେଉଛି ଆର ଇଣ୍ଟରଫେସ୍ କ'ଣ ଆଉ କେମିତି ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଡାଇରେକ୍ଟ ମାନେ କିଛି ଇମେଲ୍ ID, ସରି, କିଛି ମାନେ ଓପେନ୍ ହଉ ହଉ ଏଠି ଆପଣଙ୍କୁ ମେଲ୍ ID ଯେଉଁ ଅଛି, ସେ ମେଲ୍ ଆଇଡ଼ିଟା ମାଗିବ। ସାଇନ୍ ଇନ୍ କରିବାକୁ ପଡ଼ିବନି, କିନ୍ତୁ ଖାଲି ମେଲ୍ ଆଇଡ଼ିଟା ସିମ୍ପଲ୍ ଆପଣଙ୍କୁ ମାଗିବ। ଠିକ୍ ଅଛି। ତ ମାଗିଲା ପରେ ଆପଣ ମେଲ୍ ଆଇଡ଼ିଟା ଏଠୁ ଚୁଜ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ମିଳିବ। ତାପରେ ଆପଣଙ୍କୁ କ୍ୟାଟେଗୋରୀ ପଚାରିବେ, କ'ଣ କ'ଣ କ୍ୟାଟେଗୋରୀ ଆପଣ ଦେଖିବାକୁ ଚାହୁଁଛନ୍ତି। ତ କ୍ୟାଟେଗୋରୀ ମଧ୍ୟ କେତେଟା ସିଲେକ୍ଟ କରିଦେବେ। କି ସିଲେକ୍ଟ କଲା ପରେ ଆପଣଙ୍କୁ ଡାଇରେକ୍ଟ ମାନେ ସିଏ ଡାଇରେକ୍ଟ ଏଇଠି ନେଇକି ଆସିବ। ତାପରେ ଦେଖନ୍ତୁ, ଆପଣ ଯେଉଁ ଭିଡ଼ିଓଟା ଦେଖିବାକୁ ଚାହିଁବେ, ଏଠୁ ଆରାମସେ ସେ ଭିଡ଼ିଓଟାକୁ ଦେଖିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ପ୍ଲେ କରି ଆପଣଙ୍କୁ ଦେଖାଉଛି। ଏକ୍ଜାମ୍ପଲ୍, ଆପଣ ଏ ଭିଡ଼ିଓଟା ଦେଖିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଦେଖନ୍ତୁ ଏଠୁ ଏ ଭିଡ଼ିଓ ନାହିଁ, ଅନ୍ୟ ଗୋଟେ ଭିଡ଼ିଓ ଦେଖାଉଛନ୍ତି। ଏଇଟା ଦେଖନ୍ତୁ, ଏଇଟା ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ, ଏଇଟା ଆମେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ସିଏ ଆମ ଦେଇକି ପଚାରୁଛି, ଆପଣ ବେସିକ୍ କ୍ୱାଲିଟିରେ ଦେଖିବାକୁ ଚାହୁଁଛନ୍ତି ନା ଷ୍ଟାଣ୍ଡାର୍ଡ଼ କ୍ୱାଲିଟିରେ ଦେଖିବାକୁ ଚାହୁଁଛନ୍ତି ନା ଆପଣ ହାଇ କ୍ୱାଲିଟିରେ ଦେଖିବାକୁ ଚାହୁଁଛନ୍ତି। ଠିକ୍ ଅଛି। ଦେଖନ୍ତୁ, ବେସିକ୍ କ୍ୱାଲିଟି 88 MBର ଅଛି, ଷ୍ଟାଣ୍ଡାର୍ଡ଼ କ୍ୱାଲିଟି 731 MBର ଅଛି। ଆଉ ଯଦି ହାଇ କ୍ୱାଲିଟି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 981 MB, ମାନେ ଏତିକି MBର ମାନେ ଆପଣ ଦେଖିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କୁ ତଳ ଗୋଟେ ଲେଫ୍ଟ ସାଇଡ଼୍ରେ ଅଛି ପ୍ଲେ ଆଉ ରାଇଟ୍ ସାଇଡ଼୍ରେ ଅଛି ଡାଉନଲୋଡ଼। ତ ଏଠି କ'ଣ ହେବ ନା, ଯଦି ଆପଣ ପ୍ଲେକୁ କ୍ଲିକ୍ କରିବେ, ଆପଣ ଏଠୁ ମାନେ ଦେଖିବେ, ଭିଡ଼ିଓଟା ପ୍ଲେ ହେବ। ଯଦି ଆପଣ ଡାଉନଲୋଡ଼ ମଧ୍ୟ କରିବାକୁ ଚାହିଁବେ, ତାହେଲେ ଆପଣ ଏଠୁ ଡାଉନଲୋଡ଼ ମଧ୍ୟ କରିପାରିବେ। ଡାଉନଲୋଡ଼ କ୍ଲିକ୍ କଲେ ଡାଉନଲୋଡ଼ ଆପଣଙ୍କ ମାନେ ଯେଉଁ ଫୋନ୍ ମେମୋରିରେ ଆପଣ ଡାଉନଲୋଡ଼ ହେଉଥିଲା, ସେଇଟା ଫୋନ୍ ମେମୋରି ଡାଉନଲୋଡ଼ ହେବନି। ମାନେ ଏଇଟା ଆପଣ ଦୁଇଟା ଚୁଜ୍ କରାଅଛି, ଫୋନ୍ ମେମୋରି ଆଉ ମେମୋରି। ଠିକ୍ ଅଛି, SD card. ତ ଆପଣ ଯେଉଁଥିରେ ଚାହିଁବେ ସେଇଥିରେ ଆପଣ ଚୁଜ୍ କରିକି ଆପଣ ସେଇ ଡାଉନଲୋଡ଼ଟାକୁ, ମାନେ ଏବେ ଡାଉନଲୋଡ଼ଟାକୁ ସେ SD କାର୍ଡ଼ରେ କିମ୍ବା ଫୋନ୍ ଷ୍ଟୋରେଜରେ ରଖିପାରିବେ। ଠିକ୍ ଅଛି। ତ ସିମ୍ପଲ୍ ଆମେ ଏଠୁ ପ୍ଲେ କରିକି ଦେଖିବା। ପ୍ଲେ କରିବା, ଦେଖନ୍ତୁ, ପ୍ଲେ କରିବାକୁ ଗଲେ ଆମେ ଏମିତି ଏଇଠୁ ପ୍ଲେ ହେଇଯିବ ଆରାମସେ। ଦେଖନ୍ତୁ, ପିକ୍ଚରଟା ମଧ୍ୟ ମାନେ ଫିଲ୍ମଟା ପ୍ଲେ ହେଇଗଲା। ଆମେ ଯାହା କିଛି ଦେଖିବାକୁ ଚାହିଁଲେ ଆମେ ଦେଖିପାରିବା। ତାପରେ ଯଦି ଆପଣ କୌଣସି କିଛି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ, ଆପଣଙ୍କୁ ଡାଇରେକ୍ଟ ମଧ୍ୟ ଡାଉନଲୋଡ଼ର ଅପସନ୍ ଏଠି ଦେଇଦେଉଛି। ତ ଏଠି ଦେଖନ୍ତୁ, ଡାଉନଲୋଡ଼ କ୍ଲିକ୍ କରିବେ, କ୍ଲିକ୍ କଲେ ଡାଇରେକ୍ଟ ଡାଉନଲୋଡ଼ ଚାଲୁ ହେଇଯିବ। ଯଦି ଆପଣ ଏଠୁ ମାନେ କ୍ଲିକ୍ କରିବେ, ଦେଖନ୍ତୁ, ଡିଲିଟ୍ ମଧ୍ୟ କରିପାରିବେ ଡାଉନଲୋଡ଼ଟାକୁ। ମୁଁ ବର୍ତ୍ତମାନ ଡାଉନଲୋଡ଼ କରିବା ନାହିଁ। ଏଠୁ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣ ଡାଉନଲୋଡ଼ ଅପସନ୍ ଅଛି। ତ ବେସିକ୍ କ୍ୱାଲିଟି, ଲୋ କ୍ୱାଲିଟି ଆପଣ ଚୁଜ୍ କରିବେ। ତାପରେ ଏଠୁ ଡାଉନଲୋଡ଼ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ ଡାଉନଲୋଡ଼ ଅଟୋମେଟିକ୍ ମାନେ ଡାଉନଲୋଡ଼ ଅପସନ୍କୁ ଯିବ ହେରି। ଠିକ୍ ଅଛି। ମୁଁ ଡାଉନଲୋଡ଼ ଅଲରେଡ଼ି ଗୋଟେ କରିକି ରଖିଥିଲି, ତ ସେଥିପାଇଁ ମୋର ଏଇଟା ମାନେ ପଜ୍ରେ ଅଛି। ତ ଏଠୁ ଆମେ ମାନେ ଓକେ କରିବାକୁ କହୁଛି, ତ ଡାଉନଲୋଡ଼ ଷ୍ଟାର୍ଟ ହେବ। ଠିକ୍ ଅଛି। ୱେଟିଂ ଟୁ ଡାଉନଲୋଡ଼, ଏଇଠି ମାନେ ମୁଁ ପଜ୍ କରି ରଖିଥିଲି, ବର୍ତ୍ତମାନ ଏଇଟା ଡାଉନଲୋଡ଼ ଚାଲିଛି, ସେଇଥିପାଇଁ ସେଇଟା ପଜ୍ ହେଇକି ରହୁଛି। ତ ଏଇଟା ଡାଉନଲୋଡ଼ ହେଲା ପରେ ପୁଣି ସେଇଟା ଡାଉନଲୋଡ଼ ହେବ। ଠିକ୍ ଅଛି। ଆପଣ ଯାହା ମାନେ ଏଠୁ ଡିଲିଟ୍ ମଧ୍ୟ କରିପାରିବେ, ତା ସାଥିରେ ଆପଣ ଏଠୁ ମାନେ ଭିଡ଼ିଓଟା ରଖି ମଧ୍ୟ ପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଅପଗ୍ରେଡ଼ କରିବାକୁ କହୁଛି, ତ ଯଦି ଆପଣ ଅପଗ୍ରେଡ଼ କରିବାକୁ ଚାହୁଁଛନ୍ତି କରିପାରିବେ। ତାପରେ ଦେଖନ୍ତୁ, ଏଠି ମାନେ ଷ୍ଟୋରେଜ୍, ମାନେ ଯେଉଁ ଡାଉନଲୋଡ଼ ଆପଣ କରିବେ, ସେ ଡାଉନଲୋଡ଼ଟା କେଉଁଠି ଯାଇ ରହିବ, ତ ଆପଣ ଏଠୁ ମଧ୍ୟ ଚୁଜ୍ କରିପାରିବେ। ଦେଖନ୍ତୁ, ଏଠି SD କାର୍ଡ଼ର ଅଛି ଅପସନ୍, ତାପରେ ଫୋନ୍ ମେମୋରିର ଅଛି ଅପସନ୍। ତ ଏଠୁ ମଧ୍ୟ ଆପଣ ଯେଉଁଟା ଚୁଜ୍ କରିବେ, ସେଠି ଯାଇ ସେ ଭିଡ଼ିଓଟା ଡାଉନଲୋଡ଼ ହେଇକି ରହିବ। ଠିକ୍ ଅଛି। ଆଉ ଯଦି ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି, ଏଠି delete all YouTube Go video, ତ ଏଠୁ ଆପଣ ଡାଉନଲୋଡ଼ ମଧ୍ୟ କରିପାରିବେ। ଠିକ୍ ଅଛି। ଆଉ ମାନେ ସେ ଆପ୍ଲିକେସନ୍ ଭଳି ଆପଣଙ୍କୁ, ନର୍ମାଲ୍ ଆପ୍ଲିକେସନ୍ ଭଳି ଆପଣଙ୍କୁ ଏଇଟା ବେଶୀ କିଛି ଆପଣଙ୍କୁ ଫିଚର୍ସ ମିଳିବନି।
କାହିଁକିନା ଏଇଟା ନର୍ମାଲି ବହୁତ ମାନେ କମ୍ ଏମ୍ବିରେ କେମିତି ଇଏ ପ୍ରିପେୟାର ଭାବରେ ଚାଲିବ, ସେଇ ହିସାବରେ ଆକୁ ମାନେ ଡେଭଲପ୍ କରାଯାଇଥିଲା, ସେଇ ହିସାବରେ ଇଏ ମାନେ କାମ କରିବ। ଆଉ ଅଧିକ କିଛି ଫିଚର୍ସ ଆପଣଙ୍କୁ ମିଳିବନି। ଆଉ ବହୁତ ମତଲବ କମ୍ ଏମ୍ବିର ମଧ୍ୟ 23 ଏମ୍ବିର ଆପ୍ଲିକେସନ୍ଟା। ନର୍ମାଲ୍ ଆପଣ ଏମ୍ବି ଦେଖିବାକୁ ଗଲେ ୟୁଟ୍ୟୁବ୍ର ନର୍ମାଲ୍ ମାନେ ଯେଉଁ ଆପ୍ଲିକେସନ୍ କମ୍ ସେ କମ୍ 250 300 ଏମ୍ବିର ଆପ୍ଲିକେସନ୍, କିନ୍ତୁ ଏଇଟା 23 ଏମ୍ବିରେ ଆପଣଙ୍କୁ ମିଳିଯିବ ପ୍ଲେ ଷ୍ଟୋରରେ, ଠିକ୍ ଅଛି। ତ ଆଶା କରୁଛି ଆପଣ ସବୁକିଛି ବୁଝିପାରିଥିବେ। ଆଉ ଯଦି ବି କୌଣସି ଡାଉଟ୍ ଅଛି ୟୁଟ୍ୟୁବ୍ ଗୋ ଆପ୍ଲିକେସନ୍ରେ ରିଲେଟେଡ଼, ତ ଆପଣ ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ ମୋତେ ପଚାରି ପାରିବେ ଆଉ ମୁଁ ନିଶ୍ଚିତ ଭାବରେ ଉତ୍ତର ଦେବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଥାଏ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସାଥିରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ ଆଉ ଆପଣ ଫ୍ରେଣ୍ଡମାନଙ୍କ ସହିତ ଏ ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ। ରହୁଛି, ପୁଣି ନେଇକି ଆସି କିଛି ନୂଆ ଭିଡ଼ିଓ ଆଉ ନୂଆ ଟପିକ୍କୁ। ନମସ୍କାର।